ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମଦମୁକ୍ତ କରିବା ଅଭିଯାନରେ ବେଗୁନିଆ ପୁଲିସ ଓ ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଗୋଟିଏ ମଦଭାଟିକୁ ନଷ୍ଟ କରାଯିବା ସହ 7000 ଲିଟରରୁ ଉର୍ଦ୍ଧ୍ୱ ମଦ ତିଆରି କଞ୍ଚାମାଲ ଜବତ କରାଯାଇ ନଷ୍ଟ କରାଯାଇଛି। ତେବେ ଖୋର୍ଦ୍ଧା ଅବକାରୀ ନିରୀକ୍ଷକ ଭୈରବ ସାହୁଙ୍କ ସୂଚନା ଅନୁସାରେ, ବେଗୁନିଆ ଥାନା ଅନ୍ତର୍ଗତ ଏକଡାଳିଆ, କୁଳାସୁର ଓ କଅଁରପୁର ଆଦି ଅଞ୍ଚଳରେ ଚଢ଼ାଉ କରାଯାଇ ବେଆଇନ ଦେଶୀ ମଦ ଭାଟିକୁ ନଷ୍ଟ କରାଯିବା ସହ 6800 ଲିଟର ପୋଚ ଓ 570 ଲିଟର ଦେଶୀ ମଦକୁ ଜବତ କରାଯାଇଛି। ଏଥିସହିତ ମଦ ତିଆରି ସାମଗ୍ରୀଗୁଡ଼ିକୁ ନଷ୍ଟ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବଢ଼ିଆ ବଢ଼ିଆ ସାର୍, ଆରଥର ଏଠି 27 ବାହାରିଥିଲା ଗୋଟେ। ସବୁଜ ଠିକ୍ ଅଛି। ଏଇଟା କି କଲେ ସାର୍? 1,80 ଲକ୍ଷ ଟଙ୍କା କ୍ୟାସ୍ ବାହାରିଥିଲା।
ହଁ,
ତାରି ସକାଳୁ ଦେ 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 ଢାଳିବାକୁ ପଡ଼ିବ ନା ତମେ।
ସେଟା ଏଇଟା ସାର୍ କି ପୋଖରୀ କହୁଥିଲେ ପରା? ହଁ, ଏଇଟା କ'ଣଟା ପ୍ରକାଶ?
ପୁରୁ।
ସେଇଟା ଗୋଟେ ସେଇଟା ହାଣ୍ଡିଆ ଆଉ ଚାଉଳ ମଦ।
କରିଦେବା ଟିକେ ପାଟି କି କରନି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।